ମାଲୁଦ 24 ମୌଜା ପଞ୍ଚୁ ଦୋଳର ପ୍ରସ୍ତୁତି ବୈଠକ। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକର ଐତିହାସିକ ମାଲୁଦ 24 ମୌଜାର ପ୍ରସ୍ତୁତି ବୈଠକ ପଞ୍ଚୁଦୋଳ ସଦର ମଣ୍ଡପଠାରେ 24 ମୌଜାର 35 ଖଣ୍ଡ ଗ୍ରାମର ସମସ୍ତ ପରିଚାଳନା କମିଟି ସଭ୍ୟଙ୍କ ଉପସ୍ଥିତିରେ ମାର୍ଫତଦାର ତଥା ମାଲୁଦ 24 ମୌଜା ସଭାପତି ସଂଗ୍ରାମ କେଶରୀ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ 35 ଗ୍ରାମର 500ରୁ ଉର୍ଦ୍ଧ୍ୱ ସଭ୍ୟ ଯୋଗଦେଇ ଐତିହାସିକ ପଞ୍ଚୁଦୋଳକୁ ପରମ୍ପରା ଅନୁଯାୟୀ ଚଳିତ ବର୍ଷ ଶାନ୍ତି ଶୃଙ୍ଖଳାର ସହିତ ପରିଚାଳନା ସଂକ୍ରାନ୍ତୀୟ ପ୍ରସ୍ତାବ ଓ 24 ମୌଜାର 35 ଖଣ୍ଡ ଗ୍ରାମବାସୀଙ୍କ ତରଫରୁ ଗଠିତ କମିଟି ଯାତ୍ରା ପରିଚାଳନା ନିମନ୍ତେ ପ୍ରସ୍ତୁତି ବୈଠକ ହୋଇଥିଲା। ପଞ୍ଚୁଦୋଳ ମେଳନକୁ କମିଟି ସଭ୍ୟମାନେ ଉପସ୍ଥିତ ରହି ସମସ୍ତ କାର୍ଯ୍ୟକୁ ପରିଚାଳନା ଓ ତଦାରଖ କରିବେ। ଚଳିତ ବର୍ଷ ମାର୍ଚ୍ଚ ମାସ 19 ତାରିଖ ଅପରାହ୍ନ 4 ଘଣ୍ଟା ସମୟରେ ମାଲୁଦ 9 ମୌଜା ତରଫ ଓ ବଜ୍ରକୋଟ 15 ମୌଜା ଶୁଭ ସ୍ତମ୍ଭ ପତୁଆର ସହ ସ୍ଥାପନ କରାଯିବ ଏବଂ 20 ତାରିଖ ସକାଳ 8 ଘଣ୍ଟା ସମୟରେ ସମସ୍ତ ଶ୍ରୀଜୀଉମାନେ ଶୃଙ୍ଖଳିତ ଭାବେ ପାଟପଟୁଆର ସହିତ ପଞ୍ଚୁଦୋଳ ମେଳନ ପଡ଼ିଆରେ ଉପସ୍ଥିତ ହୋଇ ନିଜ ନିଜ ଆସନରେ କ୍ରମାନ୍ୱୟରେ 23 ଠାକୁର ଅବସ୍ଥାନ କରିବେ। ଶ୍ରୀଜୀଉମାନେ 3 ଦିନ ରହିବା ପରେ 23 ତାରିଖ ସକାଳ 8 ଘଣ୍ଟା ସମୟରେ ପାରମ୍ପରିକ ମହାମେଳନ ଅନୁଷ୍ଠିତ ହେବ। ପ୍ରତ୍ୟେକ ରାତ୍ରିରେ ଓଡ଼ିଶା ପ୍ରସିଦ୍ଧ ଗଣନାଟ୍ୟ ଖୋଲା ମଞ୍ଚରେ ପରିବେଷଣ କରିବେ। ଏହି ଦେବମେଳନ ପଞ୍ଚୁଦୋଳରେ ବହୁ ସଂଖ୍ୟାରେ ଭକ୍ତ ଭଗବାନଙ୍କ ମେଳନ ପରମ୍ପରା ରୀତିନୀତିରେ 400 ବର୍ଷ ଧରି ଚାଲିଛି।
ଯାତ୍ରା ଆଜକୁ ପ୍ରାୟ 300 ବର୍ଷରୁ ଅଧିକା ହେବ। ଏଠି 23 ଠାକୁର ଆସି ଏଠି ମେଳନ ହେଇକରି ଯାଆନ୍ତି। ଏ ଠାକୁରଙ୍କର ଆପଣ ଆଗରୁ ଜାଣିଥିବେ, ଏଇ ଠାକୁରଙ୍କର ଗୋଟେ ଏଇ ମେଳନର ଓଡ଼ିଶାରେ ଗୋଟେ ୟାର ୟୁନିକ୍ ମେଳନ ଏଇଟା। ଏଥିରେ ଯେଉଁଟା ଆପଣଙ୍କର ସ୍ପେଶାଲିଟି ବି ରହିଛି, ହରି ହର ମା ପାର୍ବତୀ ଏବଂ ମହାବୀର ଏଠି ଆସି ମେଳନ ହେଇକରି ଯାଆନ୍ତି। ତେଣୁ ପୂର୍ବରୁ ଏ ଯାତ୍ରା ଏ ଚିଲିକା ଭିତରେ ବହୁତ କଷ୍ଟରେ ଆମର ପୂର୍ବପୁରୁଷମାନେ ଆୟୋଜନ କରିଥିଲେ। ତାକୁ ଆମର ଏଇ ବର୍ତ୍ତମାନର ଭକ୍ତମାନେ ତାକୁ ଆଗକୁ ବଢ଼ାଉଛନ୍ତି। ମୁଁ ବି ଠାକୁରଙ୍କର ଦୟାରୁ ମୋର ଆଶା ଯେମିତି ଶାନ୍ତି ଶୃଙ୍ଖଳାରେ ଏ ପଞ୍ଚୁଦୋଳ ସମାପନ ହେବ। ଆହୁରି ଗୋଟେ କହିବାକୁ ମୁଁ ଚାହୁଁଛି, ଏଠି ଆମର ଆଜକୁ ଯେବେଠୁ ପଞ୍ଚୁଦୋଳ ଯାତ୍ରା ହେଲାଣି କେବେ ସେମିତି କିଛି ବିଶୃଙ୍ଖଳା ହୁଏନି। ଆମର ଯାତ୍ରା କମିଟି ବହୁତ ଷ୍ଟ୍ରଙ୍ଗ ଏବଂ ସେମାନେ ସବୁ ଜିନିଷ ସମାଧାନ କରି ନିଜ ଭିତରେ ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତି। ପୋଲିସ ବାହିନୀ ଉପସ୍ଥିତ ରହନ୍ତି, କିନ୍ତୁ ଏ ସବୁ ଶୃଙ୍ଖଳା କାର୍ଯ୍ୟ ମୋଷ୍ଟଲି ଆମର ଯାତ୍ରା କମିଟି ନେଇଥାଏ ଏବଂ ସେମାନେ ତା'ର ଶାନ୍ତି ଶୃଙ୍ଖଳାରେ କାର୍ଯ୍ୟ ତୁଲାଇ ଠାକୁରମାନଙ୍କୁ ନିଜ ନିଜର ଦେବାଳୟକୁ ପଠାନ୍ତି। ମୋ ନାଁ ସଂଗ୍ରାମ କେଶରୀ ପଟ୍ଟନାୟକ, ସଭାପତି ତଥା ମାର୍ଫଦାର ମାଲୁଦ 24 ମୌଜା। ବର୍ତ୍ତମାନ ଆମର ଗୋଟେ ସଭା ଆୟୋଜନ କରାଯାଇଥିଲା, ପ୍ରାୟ ଏଥିରେ 200 ଲୋକଙ୍କର ସମାଗମ ହୋଇଥିଲା। ସେଥିରେ ବିଭିନ୍ନ ଠାକୁର କୌଣସି ସମୟରେ କେତେ ଟାଇମ୍ରେ ଆସିବେ ଏବଂ କେଉଁ ସମୟରେ ମେଳନ ହେଇ ନିଜ ନିଜର ଆସ୍ଥାନକୁ ଯିବେ ଏବଂ କେଉଁ ମନ୍ଦିରକୁ ପ୍ରସ୍ଥାନ କରିବେ, ଏସବୁ ବିଷୟରେ ଆଲୋଚନା କରାଗଲା। ପୋଲିସ ବାହିନୀର କିପରି ସହଯୋଗ ନିଆଯିବ, ତତ୍ସଙ୍ଗେ ସଙ୍ଗେ ଆମର ଯେଉଁ ଶାନ୍ତି ଶୃଙ୍ଖଳା ପ୍ରଜାର ଯାତ୍ରା ସମୟରେ ରଖାଯିବ, ଏସବୁ ବିଷୟରେ ବିଭିନ୍ନ ପ୍ରକାର ଆଲୋଚନା କରାଯାଇ ବିଭିନ୍ନ କମିଟି, ଶୃଙ୍ଖଳା କମିଟି ସବୁ ଗଠନ କରାଗଲା। ସେଥିରେ ଆମର 24 ମୌଜାର ମୁଖ୍ୟ ମୁଖ୍ୟ ବ୍ୟକ୍ତିମାନେ ସମସ୍ତେ ସ୍ଥାନ ପାଇଲେ ଏବଂ ସେମାନେ ରାତିରେ ତାଙ୍କ ସହ ଏମାନଙ୍କୁ ସମସ୍ତେ ସହଯୋଗ କରିବେ। ସେ ଯୁବ ସଂଗଠନର ପିଲାମାନେ ସହଯୋଗ କରିବେ। ଉଭୟ ଯୁବ ସଂଗଠନ ଏବଂ ଆମର 24 ମୌଜା କମିଟି ଉଭୟଙ୍କ ସମନ୍ୱୟରେ ଏ ଯାତ୍ରାର ଶୃଙ୍ଖଳା ରକ୍ଷା କରାଯାଇକରି କାର୍ଯ୍ୟକ୍ରମ କରାଯିବ।
ଗ୍ରାମ ବ୍ରାହ୍ମଣଦେହ, ମୁଁ 24 ମୌଜାର ଜଣେ ସଦସ୍ୟ। ଏଠି 300 ବର୍ଷରୁ ଉର୍ଦ୍ଧ୍ୱ ଧରି ଏ ଯାତ୍ରା ପ୍ରଥମ ଗୋଟିଏ ଦିନ ହେଉଥିଲା, ଗୋଟିଏ ଦିନ ମେଳନ ଯାତ୍ରା ହେଉଥିଲା। ତେଣୁ ବହୁ ବୁଦ୍ଧିଜୀବୀମାନେ ଏ ଯାତ୍ରାକୁ ସୃଷ୍ଟି କରିଥିଲେ। ତେଣୁ ତାକୁ ଆଧାର କରିକି ଆଜିର ଦିନରେ ପ୍ରାୟ ଦୀର୍ଘ 15-20 ବର୍ଷ ହେଲା 3 ଦିନ ଧରି ଯାତ୍ରା ହେଉଛି। ତେଣୁ ଏ ଯାତ୍ରାରେ ଠାକୁର ଆମର 23 24 ମୌଜା 35 ଖଣ୍ଡ ଗ୍ରାମ 23 ଠାକୁର ଏଠି ବିରାଜମାନ କରୁଛନ୍ତି। 3 ଦିନ ଧରି ଇଏ ଠାକୁର ଏଠି ଲୋକ ଭକ୍ତମାନେ ଦର୍ଶନ ପାଉଛନ୍ତି। ଆନନ୍ଦ ଉଲ୍ଲାସରେ ଯାଉ, ଆନନ୍ଦ ଉଲ୍ଲାସରେ କଳା ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି, ସେଥିରେ ମଧ୍ୟ ଉପଭୋଗ କରୁଛନ୍ତି। ଏଠି ପୁସ୍ତକ ବିଜ୍ଞାନ ମେଳା, ପୁସ୍ତକ ମେଳା, ବିଜ୍ଞାନ ଜ୍ଞାନ ବିଜ୍ଞାନ ଏଠି ମଧ୍ୟ ଚର୍ଚ୍ଚା ହେଉଛି, ସେଥିରେ ଭାଗ ନେଉଛନ୍ତି। ଏଥିରେ ପାଇକ ସଂକୀର୍ତ୍ତନ ସମସ୍ତ ଯେତିକି କଳା ସଂସ୍କୃତି ସବୁ ପ୍ରଦର୍ଶନ କରୁଛନ୍ତି। ଏଠି ସମସ୍ତ ଜନସାଧାରଣ ଭକ୍ତମାନେ ଏଠି ଅଂଶଗ୍ରହଣ କରି ଉପଭୋଗ କରୁଛନ୍ତି। ଏଠି ଗୋଟିଏ ହେଲା ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଏଠି ଭଗବାନଙ୍କର ଦର୍ଶନ ଲାଭ କରିବା, ବିଭୁ କୃପା ଲାଭ କରିବା। ଦ୍ୱିତୀୟ ହେଲା ଏଠି ଯାତ୍ରା ଉପଭୋଗ କରିବା, କଳା ସଂସ୍କୃତି ଉପଭୋଗ କରିବା। ତୃତୀୟ ହେଲା ଏଠି ଭାଇଚାରା ସୃଷ୍ଟି କରିବା, ଅଖଣ୍ଡତା ଏକତା 24 ମୌଜା 35 ଖଣ୍ଡ ଗ୍ରାମରେ ବଜାୟ ରଖିବା। ଚତୁର୍ଥ ହେଲା ବିଜ୍ଞାନ, ଆମର ପୁସ୍ତକ ମେଳା ଯେଉଁ ବିଜ୍ଞାନ ଚର୍ଚ୍ଚା କରାଯାଉଛି, ଜ୍ଞାନ ଚର୍ଚ୍ଚା କରାଯାଉଛି, ସେଥିରେ ମଧ୍ୟ ଦୀର୍ଘ ଆସିକି 7-8 ବର୍ଷ ହେଲା ଏଠି ମେଳା ମଧ୍ୟ ଏଠି ପରିବେଶ କରାହେଉଛି। ବହୁତ ବକ୍ତା ଜ୍ଞାନୀମାନେ ଏଠି ଆସିକି ମଧ୍ୟ ବକ୍ତା ପ୍ରଦାନ କରୁଛନ୍ତି, ଓଡ଼ିଆ ଭାଷା ସାହିତ୍ୟ ଏଠି ଚର୍ଚ୍ଚା କରୁଛନ୍ତି, ସେଠି ଲୋକ ଶିଖିବାରେ ବହୁତ ଆନନ୍ଦିତ ହେଉଛନ୍ତି। ଏଠି ଦୀର୍ଘ ପ୍ରାୟ ଧରି ପଡ଼ିଆ ସଫାସୁତୁରା ଚାଲିଛି, ଜାରି ରହିଛି। ଆଜି ହେଉଛି ଗୁରୁତ୍ୱପୂର୍ଣ୍ଣ ହେଉଛି ଆଜି ବୈଠକ, ଅନେକ ବୈଠକ ଅନେକ ଆଲୋଚନା ହେଇଛି। ତେଣୁ ଆଜି ହେଉଛି ହୋଲିର ଗୋଟେ ଆମର ବୈଠକ ଥାଏ, ଏ ହୋଲି ବୈଠକଟା ଯାତ୍ରା ପାଇଁ ହେଲେ ଗୋଟେ ପ୍ରସ୍ତୁତ ହୋଇଯାଏ। ତେଣୁ ଇଏ 5-7 ଦିନ ପର୍ଯ୍ୟନ୍ତ ଯାହା ଯାହା କାର୍ଯ୍ୟକ୍ରମ ରହିଛି, ଯାହା ଯାହା ଦାୟିତ୍ୱ ରହିଛି, ପ୍ରଶାସନକୁ ଧରି ଯାହା ଯାହା ଆମମାନଙ୍କର ଯାହା ଦାୟିତ୍ୱ ରହିଛି ସମ୍ପୂର୍ଣ୍ଣ ଭାବରେ ଆଜି ନିର୍ଣ୍ଣୟ କରାହେଇଛି। ସମସ୍ତଙ୍କୁ ସବୁ ପ୍ରକାର ଦାୟିତ୍ୱ ଦିଆହେଇଛି, ଯାହାଦ୍ୱାରା କି ସମସ୍ତ ଭକ୍ତମାନେ ଜନସାଧାରଣମାନେ ଏ ଯେଉଁ ପବିତ୍ର ପୀଠରେ ଆସିକିରି ଯାତ୍ରା ଠାକୁର ଦର୍ଶନ କରିବା ସହିତ ଯାତ୍ରା ଦେଖିବେ, ତାଙ୍କୁ ଶୃଙ୍ଖଳିତ ଭାବରେ କେମିତି ତାଙ୍କୁ ଏଠି ସୁରକ୍ଷା ଦିଆଯିବ, ତେଣୁ ସେଥିପାଇଁ ମଧ୍ୟ ପ୍ରସ୍ତୁତ କରାଯାଇଛି। ମୁଁ ଆଉ ବିଶେଷ କିଛି କହୁନି, ମୁଁ ଏତିକି କହୁଛି ୟାକୁ ତୀକ୍ଷ୍ଣ ଦୃଷ୍ଟିରେ ପ୍ରଶାସନ ମଧ୍ୟରେ ଯେତିକି ଆମେ କମିଟି ଦ୍ୱାରା ଆର ଯେତିକି ଦାୟିତ୍ୱ ନେଇକରି ସମାଧାନ କରିବା ପାଇଁ, ଆର ଶୃଙ୍ଖଳା କରିବା ପାଇଁ ଦାୟିତ୍ୱ ନେବୁ, ୟା ଭିତରେ ପ୍ରଶାସନିକର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ରହିଛି। ସମ୍ପୂର୍ଣ୍ଣ ଭାବରେ ସାହାଯ୍ୟ ସହାନୁଭୂତି ହେଲେ ଆମେ ଏଥିରେ 24 ମୌଜା କମିଟି ଉପକୃତ ହୋଇ। ମୁଁ ଏତିକି କହି ମୋ
କୃଷ୍ଣପ୍ରସାଦରୁ ପ୍ରତାପ ହରିଚନ୍ଦନଙ୍କ ରିପୋର୍ଟ, IGB news.